ସୁନ୍ଦରୀ କେ କା କଲା, ଇ ତତେ କି ସୁନ୍ଦରୀ କେ କା କଲା ରେ ଗୁପ, ନବ ଚଇଲା ରେ ଗୁପ, ନବ ଚଇଲା।
ଏନ୍ତା ଫୁସଲା ଫୁସଲି ନାଇଁ କରବ, ଯାହା କହିବ ସିଧା ସିଧା କହିବ।
କାଣା ଫୁସଲଉଛେ?
ବାବୁରେ।
ହେଁ, ତମର ପିଲାକେ ମନା କର। ହଁ, ଏତ୍କି ଯେନ୍ ଉତ୍ପାତ ହଉଛେ କି ନି, ଠିକ ଠାବେ ରଖିଦେମି।
ବାବୁରେ, କିଏ ହେଲେ ଦମ ଧରବା? କେତେ ସୁନ୍ଦର ଦିଶୁଛନ୍। ଆରେ ବୁଢା ଗୁଟକେ ଯଦି 7 ଦିନର ଜରୁଆକେ ଯଦି ଖଟେ ପଡିଥିବା ଆର୍ ତମେ ଚାଲିଗଲେ ସେ ଜରୁଆ ଟୁକ୍ କରି ଉଠିକରି ଟିକେ ହେଲେ ଦେଖବା, ଏତେ ସୁନ୍ଦର ଦିଶୁଛନ୍।
ସତେ କାଁ?
ହଁ। ତତେ କି ସୁନ୍ଦରୀ କେ କା କଲା, ତତେ କି ସୁନ୍ଦରୀ କେ କା କଲା ରେ ଗୁପ, ନବ ଛଇଲା ରେ ଗୁପ, ନବ ଛଇଲା, ରସାଲି ନେଲା କସି ଭଏଲା।
ଆଗୋ ଦେଖ କେନ୍ତା ଉତ୍ପାତ ହଉଛେ ଯେ। ଉତ୍ପାତ ପରେ ନାଇଁ ହଉ।
ବାବୁରେ, ଏ ବାବୁ, ଆମେ ଛୁଆ ବେଲୁ ଯେନ୍ତା ବୟସରା ହେଇଛୁ ସେଟା ଛାଡି ପାରମା ଭା ନେଇ କା? ହେଲେ କେନ୍ତା ପ୍ରଶ୍ନଟେ କର୍ମା ଜାଣିଛ? ଆଗ କେଉଁ ଗ୍ରାମେ ହେଲ ଜନମ, ମାତା ପିତା କେ ତୋର ଧନ ରେ, ମାତା ପିତା କେ ତୋର ଧନ। କେଉଁ ଗ୍ରାମେ ହେଲ ଜନମ, ମାତା ପିତା କେ ତୋର ଧନ ରେ, ମାତା ପିତା କେ ତୋର ଧନ। ସ୍ୱାମୀ ନାମ କହିଦେବୁ, ସ୍ୱାମୀ ନାମ କହିଦେବୁ ଭଲାରେ ଗୁପ, ନବ ଛଇଲା ରେ ଗୁପ, ରସାଲି ନେଲା କସି ହେଲା କଲି ଜଗରା। ଦୂତୀ ଗୋ।
ହଁ।
ଦୂତୀ, ତମେ କେନ୍ ଗାଁରେ ଜନ୍ମ ହେଇଥିଲ?
ହଁ।
ସେ ଗାଁ ନା କହିବ।
ହଁ।
ତମର ମାତା ପିତା କିଏ ଯେ କହିବ।
ହଁ।
ଆର୍ ତମେ ତମର ସ୍ୱାମୀ ନାଁ ଟିକେ କହିବ।
ହଁ।
ଆର୍ କାଣା କହିବ? ଆଗୋ କେତେ ଗୋଟି ତୋର ନନ୍ଦନ, କହ ଶୁଣିବେ ସୁଜନ ରେ, କହ ଶୁଣିବେ ସୁଜନ। ଆହୁରି ଦୂତୀ ଗୋ।
ହଁ।
ତମର କେତେଟା ପୁଅ ବା କେତେଟା ଝିଅ?
ହଁ। ହଁ।
ତା ନାଁ କହିବ।
ହଁ।
କାହାର ଅଣସରରୁ ପାଇଥିଲ ବି କହିବ।
ହଁ।
ଆର୍ କାଣା କହିବ ଜାଣିଛ?
କାଣା?
ଆର୍ ଗୋଟେ କଥା କହିବ ଯେ ତମର ଛୁଆ ମାନେ କାଁ କାମ କରୁଥିଲେ, କାହାର ଘରେ ହଲିଆ ଥିଲେ କି ଚାକିରି କରୁଥିଲେ କି କାହାର ଖର୍ସି ପକଉଥିଲେ ଯେ ସେଟା କହିବ।
ହଁ। ସତେ କାଁ? ହଁ। ହଁ। ହଁ।
ଆର୍ କାଣା କହିବ ଜାଣିଛ?
ଆର୍ କାଣା ଗୋ?
ଆର୍ କେନ୍ ପୁରାଣରେ ପ୍ରମାଣ ଅଛି ବି ସେ ପୁରାଣରେ ପ୍ରମାଣ ଦେଇକିରି କହିବ।
ସତେ କାଁ?
ହଁ, ଆଗ କେତେ ଗୋଟି ତୋର ସନ୍ତାନ, କହ ଶୁଣିବେ ସୁଜନ ରେ, କହ ଶୁଣିବେ ସୁଜନ। କେତେ ଗୋଟି ତୋର ସନ୍ତାନ, କହ ଶୁଣିବେ ସୁଜନ ରେ, କହ ଶୁଣିବେ ସୁଜନ। ଗୀତା ଲେଖିଅଛେ ଜାଣ ପିଲା, ଗୀତା ଲେଖିତେ ସେ ଜାଣ ପିଲା ରେ ଗୁପ, ନବ ଛଇଲା ରେ ଗୁପ, ରସାଲି ନେଲା କସି ହେଲା।
ଯେନ୍ଟା ପଚରେଇଛେ ହେ ପ୍ରଶ୍ନର ଉତ୍ତର ଟିକେ ଆମକେ ବୁଝେଇ କରି କହିଦିଅ।
ଜେନା ଗୋ ବାବୁ, ମୁଇଁ ସିନେ ନାଇଁ ଜାନଲି ଯେ କଥାଟେ ତମକୁ ପଚରାଇ ଦେଲି।
ହଁ। ହଁ।
ହେଲେ ତମେ ଗଲା ନାଇଁ ଜାନଲ ଯେ ମତେ ପଚରାଉଛ।
ବାବୁରେ, ତାକଟା ଶ୍ରୀମୁଖ ବଳେ ଆମଟା
ଶୁଣ ତ।
ଥୁତୁନା।
ପହଲା ପହଲା ବୋଲବ।
ହଁ।
ନା ହେଲେ ନା ଲାହା ବୋଲବ।
ଏ ବାବୁ, ଆରେ ମିର୍ଚା ଟୁପୁଲି ଅଣ୍ଡେ ଆମେ କହିଲେ ଚୋର ଚୋର ଯେ ତାମରେ କହିଲେ ବନି।
ମାମୁ ଗୋ, କୁଆ ଖସି ଆର୍ ରକଥିରା ଦି ଚଲ କରସି।
ନେକା। ଯଦି ତମର ଦିହ ରକତ ଅଛି ବୋଲେ ପ୍ରଶ୍ନର ଉତ୍ତର ଆମକୁ ଟିକେ ଫିରତ ନା ରେ ବାବୁ।
ଆଗ ମନ ଧ୍ୟାନ ଦେଇକିରି ଶୁଣୁଥ, ନହେଲେ ଏଇଟା ଖୋଲି ଦିଅ,
ହଁ। ହଁ ହଁ। ଇଥିକେ ତମେ କାହିଁ ନଜର ଦଉଛ?
ଶୁନି ପାରବ।
ବାବୁରେ, ଇଥିକେ ନଜର ଦେଲେ ନ।
କାଁ ହେଲା?
ଆମେ ଯେଟା ପଚାରିଛୁ ଏଟା କହ।
ସତେ କାଁ
ଦୁତି ଟିକେ ପରଦେଶିଆନ ନା।
ହଗୋ? କାଣା ବୋଲ?
ଯାହା ଶୁଣଲ।
ସତେ ତତେ ସରମ ନାଇଁ ଲାଗବାର ଗୋ ମାମୁ?
ସେ ପର ପିଲାକେ କାହାର ନଜର କରୁଛୁ?
ସତେ ଏ ଆଜି କରିଦେମି ଗୁଲୁ ଗୁଲା, ତୋର ପିଲାକେ ସଙ୍ଗଲ ଆଜି ଗୁଲଗୁଲା କରିଦେମି।
କାଁ ହେଲା?
ଏ ଆଜି କରିଦେମି ଗୁଲୁ ଗୁଲା, ଏ ଆଜି କରିଦେମି ଗୁଲୁ ଗୁଲା ଗୋ ଗୋପ ଗୌର ପିଲା ଗୋ ଗୋପ ନଗର ବଗା। ଆଜି କରିଦେମି ଗୁଲୁ ଗୁଲା, ଆଜି କରିଦେମି ଗୁଲୁ ଗୁଲା ଗୋ ଗୋପ ଗୌର ପିଲା ଦେଗା ମୁଖା ଦେଗା ମୁଖା। ଜାନା ଗୋ ବାବୁ, ହେନ୍ତା ହେଲେ ମନ ଧ୍ୟାନ ଦେଇକିରି ଶୁଣୁଥ ଗୋ।
ହଁ ହଁ। ହଁ ହଁ।
ହେଁ।
କୁହ ତ।
ଆଗ ଦୁତିକା ଭୈର ହେମନ୍ତ ପାଲ ମାତା ପିତା ନାମ ଗୃହସ୍ଥ ପୁଚିର। ଆଗ ଦୁତିକା ଭୈର ହେମନ୍ତ ପାଲ ମାତା ପିତା ନାମ ଗୃହସ୍ଥ ପୁଚିର। ଆରେ ଶାରଦା ଅଟନ୍ତି ମହରି ମାତା ଗୋ, ବିଶକ ଅଟଇ ମହରି ପିତା। ଆଗ ଭୈରବ ମୋହର ପତି। ଆରେ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ ମୋହନ ଗୋ। ଏକେଲା ତୁମ ଠାରେ ମୋର ଭକ୍ତି, ତୁମ ଠାରେ ମୋର ଭକ୍ତି କଲା କାହ୍ନୁ ଗୋ, ଯୁଗେ ଯୁଗେ ଥାଉ ମତି ଗୋ ମୋହନ, ସଭାରେ ଦେଲି ବୁଝାଇ। ଜେନା ଗୋ ମାମୁ, ଜେନା ଗୋ ବାବୁ, ହେଲା କିନି ବୋଲୁଛେ?
ହଁ ହଁ। ହେବାଟା ହେଲା ଯେ ହେ ତୁମର ଛୁଆ ପିଲା ମାନଙ୍କ ନା କିଏ କହେବା?
ହଁ ହଁ, ମା ସୁର କରିଛ, ମୁଇଁ ପାଶରି ଦେଲ ନ କାଁ ବୋଲୁଥିଲି ଗୋ ପିଲା।
ହଁ। ଏଟା ପାଛିରିବାର ଜିନିଷ ଯେ ପାଛିରି ମୁଗା।
ଆଗ ସୁର ବୁଡ଼ାଇ ଦେଲ ନ କାଁ ବୋଲୁଥିଲି।
ହଁ ହଁ, କହ କହ।
ଆଗ ତୁମ ଗର୍ଭରୁ ବେନି ପୁତ୍ର ଜନ୍ମିଲେ ଗୌତମ କଲ୍ୟକାର ମୋର ତାଣ୍ଡବଙ୍କ ରକ୍ଷା ପାଇଁ। ଆର କଲ୍ୟକାର ଯାଇ ତ୍ରିବର କୁଲିଲା, କଲ୍ୟକାର ଯାଇ ତ୍ରିବର କୁଲିଲା, ତାଣ୍ଡବ ବନେ ଜାଣିବ ମାଧଇ। ମହାଭାରତ ଦେଖିବ ଯାଇ। ଜେନା ଗୋ ବାବୁ, ହେଲା କିନି ଗୋ?
ହଁ ହଁ। ତାହେଲେ ଯୋ ମୋର ମାଇ ଘରକେ।